ଦର୍ଶକ ବନ୍ଧୁ ନମସ୍କାର। ପୁରୀ ଜିଲ୍ଲାରେ ଯଦି ଆପଣ ଦେଖିବେ ଅନେକ ମହୋତ୍ସବ ହେଉଛି, ତା ମଧ୍ୟରୁ ସବୁଠାରୁ ବଡ଼ ମହୋତ୍ସବ ସତ୍ୟବାଦୀରେ ବୋଲି ଲୋକମାନେ କହୁଛନ୍ତି। ତେଣୁ ଆମେ ସିଧାସଳଖ ପଚାରିବା, ଏ ବର୍ଷ ହେଉଛି 10ତମ ସତ୍ୟବାଦୀ ମହୋତ୍ସବ। ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, 4 ଦିନ ବ୍ୟାପୀ ପ୍ରୋଗ୍ରାମ, ହଜାର ହଜାର ସଂଖ୍ୟାରେ ଏଠି ଭିଡ଼ ରହୁଛି ଦେଖିବା ପାଇଁ। ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଅଛି। ତେଣୁ ଆମ ସହ ଅଛନ୍ତି ତା ସଭାପତି, ତାଙ୍କୁ ପଚାରିବା, ଦୀପକ ଭାଇନା, ଦୀପକ ଶତପଥୀ, ତାଙ୍କୁ ପଚାରିବା, ସମ୍ପାଦକ, ତାଙ୍କୁ ପଚାରିବା କ'ଣ ରହିଛି ଏ ବର୍ଷର ନୂଆ ନୂଆ ଇଏ ଏବଂ କ'ଣ ବାର୍ତ୍ତା ଦେଉଛନ୍ତି। ସତ୍ୟବାଦୀ ମାଟିରୁ ଯେଉଁ ଦୀପ ଆସେ, ଅଗ୍ନି ଆସେ, ଗୋଟେ ବାର୍ତ୍ତା ଯାଏ ସମାଜକୁ, ସେ ବାର୍ତ୍ତା କ'ଣ କ'ଣ ଦେଉଛନ୍ତି, ଏ ବର୍ଷର କ'ଣ ରହିଛି ମୁଖ୍ୟ ପ୍ରୋଗ୍ରାମ, ତାକୁ ନେଇକି ଆମେ ସିଧାସଳଖ ପଚାରିବା। ନମସ୍କାର, ନ୍ୟୁଜ୍ ସ୍ୱାଗତ।
ନମସ୍କାର।
କ'ଣ କହିବେ ଭାଇନା, ଏ ବର୍ଷର ବାର୍ତ୍ତା କ'ଣ ଆଉ ଏଇ ଯେଉଁ ସତ୍ୟବାଦୀ ମହୋତ୍ସବର ମୋଟୋ କ'ଣ ରହିଛି?
ସତ୍ୟବାଦୀ ମହୋତ୍ସବ 10 ବର୍ଷ ଧରି ଏବେ ଯୁବକ ଅବସ୍ଥାରେ ଅଛି। ପିଲାରୁ ଆସି ଯୁବକ ଅବସ୍ଥାରେ ପହଞ୍ଚିବା ପରେ ବହୁତ ଉନ୍ନତି କରିଛି, 10 ଗୁଣା ବଢ଼ି ସାରିଛି ମହୋତ୍ସବ। ମହୋତ୍ସବ ଏ ମାଟିର ମହକ, ଏ ଗୋପବନ୍ଧୁର ମାଟି, ଏ ଗୋପାଳଙ୍କ ମାଟି। ଏ ମାଟିରେ ଯେଉଁ ମହୋତ୍ସବ ହେଉଛି, ଖାଲି ନାଚ ଗୀତର ମହୋତ୍ସବ ଇଏ ନୁହେଁ। ଏ ମହୋତ୍ସବ ସଂସ୍କୃତିର ମହୋତ୍ସବ, ଏ ମହୋତ୍ସବ ସାହିତ୍ୟର ମହୋତ୍ସବ, ଏ ମହୋତ୍ସବ ସମସ୍ତଙ୍କୁ ଏକାଠି କରିବାର ମହୋତ୍ସବ ଏବଂ ଭାଇଚାରାର ମହୋତ୍ସବ। ତେଣୁ ଏ ମହୋତ୍ସବ ଗୋପୀନାଥଙ୍କ ଦୟାରୁ ଆଗେଇ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆହୁରି ଆଗକୁ ଯାଉ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ପଚାରେ, କଥାରେ ଅଛି ଯୋଉ ଗୋପବନ୍ଧୁ ଦାସ କହିଥିଲେ, ଏଇ ଯୋଉ ମାଟି ଏ ହେଉଛି ତ୍ୟାଗର ମାଟି, ସ୍ନେହର ମାଟି, ଭକ୍ତିର ମାଟି, ବନ୍ଧନର ମାଟି। ତେଣୁ ସତ୍ୟବାଦୀ ସବୁବେଳେ ପୁରୀ ଜିଲ୍ଲାରେ ଚର୍ଚ୍ଚିତ ରହେ ଏ ଯୋଉ ତ୍ୟାଗ ଆଉ ବଳିଦାନ ପାଇଁ। ତେଣୁ ଏଇ ଯୋଉ ସତ୍ୟବାଦୀ ମହୋତ୍ସବ ମଧ୍ୟ ବହୁତ କିଛି ମୋଟୋକୁ ନେଇକି ଏ ମହୋତ୍ସବ ତିଆରି କରାଯାଇଛି। ସମାଜକୁ ସବୁବେଳେ କିଛି ନୂଆ ନୂଆ ବାର୍ତ୍ତା ମଧ୍ୟ ଏଇ ମହୋତ୍ସବ ଦେଇଥାଏ। ତେଣୁ ଏ ବର୍ଷ କ'ଣ ରହିଛି ଏ ମୁଖ୍ୟ ଆକର୍ଷଣ ଆଉ ଲୋକମାନଙ୍କ ପାଇଁ କ'ଣ ମୁଖ୍ୟ ବାର୍ତ୍ତା ଯିବ?
ଏ ମାଟି ଗୋପବନ୍ଧୁର ମାଟି, ପଞ୍ଚସଖାଙ୍କର ମାଟି, ବହୁ ଲୋକଙ୍କୁ ଏ ମାଟି ତିଆରି କରିଛି। ବହୁ ଶିକ୍ଷାବିତ୍, ବହୁ IAS, ବହୁ ଆଲାଏଟ୍ ଏଇ ମାଟିରୁ ଆଜି ଓଡ଼ିଶା ସ୍ତରରେ ଏ ମାଟିର ସୁନାମକୁ ବଢ଼େଇ ସାରିଛନ୍ତି। ମହୋତ୍ସବ ତତ୍ସହିତ ସମଭାଗରେ ଆମ ପିଲା ଛୁଆଙ୍କ ଠାରୁ ଆରମ୍ଭ କରି, ଆମର ଶିକ୍ଷକଙ୍କ ଠାରୁ ଆରମ୍ଭ କରି, ଆମର ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି, ଆମର ନାଚ ପିଲାଙ୍କ ଠାରୁ ଆରମ୍ଭ କରି, ଗୀତ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଗୋଟିଏ ମାର୍ଗରେ ଆଗେଇ ଚାଲିଛନ୍ତି। ଆମେ ଭାବୁଛୁ ଏ ମାଟି ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ସହ ଥିଲେ ସମ୍ପାଦକ। ତେଣୁ ଆପଣ ସିଧାସଳଖ ଦେଖୁଥିଲେ, ଏ ହେଉଛି ସତ୍ୟବାଦୀ ମହୋତ୍ସବର ପ୍ରୋଗ୍ରାମ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସତ୍ୟବାଦୀ ମିଶ୍ର, ନ୍ୟୁଜ୍ ରୁମ୍।